ପଶ୍ଚିମବଙ୍ଗରେ ଆଜିଠୁ ଆରମ୍ଭ ହୋଇଛି ବିଜେପି ଶାସନ। ମମତାଙ୍କ 15 ବର୍ଷର ତୃଣମୂଳ ଶାସନକୁ ଉପାଡ଼ି ପ୍ରଥମ ଥର ପାଇଁ ରାଜ୍ୟରେ ଶାସନ ଭାର ନେଇଛି ବିଜେପି। ବଙ୍ଗରେ ବିଜେପିର ପ୍ରଥମ ସରକାରରେ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି କେବଳ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ନୁହେଁ, ବରଂ ବିଜେପିର ମଧ୍ୟ ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି। ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତି ପ୍ରମାଣ କରୁଛି ଯେ ବଙ୍ଗଳାର ରାଜନୈତିକ ଭାଗ୍ୟରେ ଏହି ପରିବର୍ତ୍ତନ କେତେ ଗୁରୁତ୍ୱପୂର୍ଣ୍ଣ। ଏସିଆର ପ୍ରଥମ ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ, ନିଶିତ ପ୍ରାମାଣିକ। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ରାଜ୍ୟପାଳ ଆର୍.ଏନ୍. ରବି ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। 294 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 207ଟି ଆସନ ଜିତି ଟିଏମସିର 15 ବର୍ଷର ଶାସନକୁ ଶେଷ କରିଛି। ଦିଲ୍ଲୀପ ଘୋଷ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଅଗ୍ନିମିତ୍ର ପଲ କାୟସ୍ଥ ସମାଜର ପ୍ରତିନିଧି, ଅଶୋକ କୀର୍ତ୍ତନିଆ ମତୁଆ ସମ୍ପ୍ରଦାୟର ହୋଇଥିବା ବେଳେ ଖୁଦିରାମ ଟୁଡୁ ଆଦିବାସୀ ସମ୍ପ୍ରଦାୟର ନେତା। ସେହିପରି ନିଶିତ ପ୍ରାମାଣିକ ରାଜବଂଶୀ ସମ୍ପ୍ରଦାୟର ପ୍ରତିନିଧି। ଏହି ସମସ୍ତ ନେତା ବିଭିନ୍ନ ସମୟରେ ବଙ୍ଗଳା ବିଜେପିକୁ ମଜବୁତ କରିବାରେ ଏବଂ ଦଳକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯୁବବର୍ଗଙ୍କ ମଧ୍ୟରେ ନିଶିତ ପ୍ରାମାଣିକଙ୍କ ଲୋକପ୍ରିୟତା ହେଉ କିମ୍ବା ଆଦିବାସୀ ଅଞ୍ଚଳରେ କ୍ଷୁଦିରାମ ଟୁଡୁଙ୍କ ପତିଆରା, ଏହି ଟିମ୍ ବେଙ୍ଗଲ ବଙ୍ଗଳାରେ ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ଶପଥ ଗ୍ରହଣ ସମାରୋହରେ ଏନ୍ଡିଏ ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ।
আমি শুভেন্দু অধিকারী ঈশ্বরের নামে শপথ করিতেছি যে পশ্চিমবঙ্গ রাজ্যের মুখ্যমন্ত্রী রূপে যে কোনো বিষয় যাহা আমার বিবেচনার জন্য আনীত হইবে বা আমি জ্ঞাত হইব, তাহা মুখ্যমন্ত্রী রূপে আমার কর্তব্যসমূহের যথাযথ নির্বাহের জন্য যেরূপ আবশ্যক হইতে পারে, তদ্ব্যতিরেকে আমি প্রত্যক্ষ বা পরোক্ষভাবে কোনো ব্যক্তি বা ব্যক্তিগণের নিকট জ্ঞাপন করিব না বা প্রকাশ করিব না।
ତେବେ ଆପଣ ଦେଖୁଛନ୍ତି, ଆଜି ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଏହି ଶପଥ ଗ୍ରହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତି ମଧ୍ୟ ଥିଲା, ଯାହା ପ୍ରମାଣ କରୁଛି ଯେ ବଙ୍ଗଳାର ରାଜନୈତିକ ଭାଗ୍ୟରେ ଏହି ପରିବର୍ତ୍ତନ କେତେ ଗୁରୁତ୍ୱପୂର୍ଣ୍ଣ। ଏସିଆର ପ୍ରଥମ ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେପରି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ, ନିଶିତ ପ୍ରାମାଣିକ। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ରାଜ୍ୟପାଳ ଆର୍.ଏନ୍. ରବି ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 294 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 207ଟି ଆସନ ଜିତି ଟିଏମସିର 15 ବର୍ଷର ଶାସନକୁ ଶେଷ କରିଛି। ଦିଲ୍ଲୀପ ଘୋଷ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଅଗ୍ନିମିତ୍ର ପଲ କାୟସ୍ଥ ସମାଜର ପ୍ରତିନିଧି, ଅଶୋକ କୀର୍ତ୍ତନିଆ ମତୁଆ ସମ୍ପ୍ରଦାୟର ହୋଇଥିବା ବେଳେ ଖୁଦିରାମ ଟୁଡୁ ଆଦିବାସୀ ସମ୍ପ୍ରଦାୟର ନେତା। ସେହିପରି ନିଶିତ ପ୍ରାମାଣିକ ରାଜବଂଶୀ ସମ୍ପ୍ରଦାୟର ପ୍ରତିନିଧି। ଏ ସମସ୍ତ ନେତା ବିଭିନ୍ନ ସମୟରେ ବଙ୍ଗଳା ବିଜେପିକୁ ମଜବୁତ କରିବାରେ ଏବଂ ଦଳକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯୁବବର୍ଗଙ୍କ ମଧ୍ୟରେ ନିଶିତ ପ୍ରାମାଣିକଙ୍କ ଲୋକପ୍ରିୟତା ହେଉ କିମ୍ବା ଆଦିବାସୀ ଅଞ୍ଚଳରେ ଖୁଦିରାମ ଟୁଡୁଙ୍କ ପତିଆରା, ଏହି ଟିମ୍ ବେଙ୍ଗଲ ବଙ୍ଗଳାରେ ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ଶପଥ ଗ୍ରହଣ ସମାରୋହରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ।
आज इस बैशाख की ये महीने में और जब रविंद्रनाथ ठाकुर जी की आज जन्मदिन है, उसी दिन एक नया भारत में सांस्कृतिक अभ्युदय हुआ है, इसे मैं मानता हूँ। बंग भंग के बाद, 1905 के बंग भंग के बाद बंगाल की राजनीति में एक बहुत बड़ा करवट ली है। आज उसी का ये लक्षण है। भारतीय जनता पार्टी की नेतृत्व में प्रधानमंत्री नरेंद्र मोदी जी पर भरोसा करके आज हम लोगों ने श्री शुभेंदु अधिकारी जी को मुख्यमंत्री बनवाया गया। ये प्रदेश की जनता की अपेक्षा थी। मोदी जी का उसमें से मोहरा लगा है। निश्चित रूप में शुभेंदु जी के नेतृत्व में बंगाल की चौमुखी विकास होगी। भारत सरकार और राज्य सरकार दोनों मिलकर डबल इंजन सरकार की ये ताकत में काम किया जाएगा।
भावपूर्ण, मतलब हृदय भावों से भरा हुआ है। डॉक्टर श्यामा प्रसाद मुखर्जी के प्रदेश में उनकी सरकार बनी है और अब विकसित, सुरक्षित और विकसित और सुरक्षित बंगाल भारत, सुरक्षित भारत के लिए भी जरूरी थे, वो बनेगा। किसानों की सब समस्या का समाधान होगा। जो योजनाएं रोकी हुई है, ममता जी ने रोक दी थी, अब सब प्रारंभ होगी, किसानों की भी और रूरल डेवलपमेंट की भी।
पश्चिम बंगाल की जनता को विशेष रूप से बधाई और मैं मानता हूं कि आज जहां रविन्द्रनाथ ठाकुर जी का एक सही श्रद्धांजलि उनको मिली, वहीं श्यामा प्रसाद मुखर्जी के जन्म स्थान को भी आज बहुत बड़ा सम्मान मिला।